500 ଟଙ୍କା ନୁହେଁ, 1000 ଟଙ୍କାକୁ ବୃଦ୍ଧି ହେଲା ଭତ୍ତା। ଏବେଠାରୁ ଆଉ ଆପଣ 500 ଟଙ୍କା ପାଇବେ ନାହିଁ, ଏବେ ତାହା ଆପଣ 1000 ଟଙ୍କା ପାଇବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀଠୁ ଜାଣିବା। ମୋ ନାଁ ଫକୀର ବେହେରା, ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣିକି ଖୁସି ହେବେ ଯେ ଆମ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାଟି ରହିଛି, ଯାହା ଆଗେଠାରୁ ଆପଣଙ୍କୁ 500 ଟଙ୍କା ପାଉଥିଲେ, ତାହା ଆପଣ ଏଠାରେ ଏବେ ଆପଣ 1000 ଟଙ୍କାକୁ ବୃଦ୍ଧି କରି ଦିଆଯାଇଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପେନ୍ସନ୍ଧାରୀଙ୍କ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏବେ ଆପଣ 500 ଟଙ୍କା ନାହିଁ, ଏବେ ଆପଣ 1000 ଟଙ୍କାଟି ପାଇପାରିବେ। ଯେଉଁମାନେ ଆଗରୁ 500 ଟଙ୍କା ପାଉଥିଲେ, ଏବେ ସେମାନେ 1000 ଟଙ୍କାକୁ ବୃଦ୍ଧି ଏବଂ ଯେଉଁମାନେ ଆଗେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କାକୁ ବୃଦ୍ଧି ଏବଂ ଯେଉଁମାନେ ଆଗେ 900 ଟଙ୍କା ପାଉଥିଲେ, ଏବେ ଆପଣ 1400 ଟଙ୍କା ପାଇବେ। ତ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ରାଜ୍ୟ ସରକାରଙ୍କ ଏହା ଆପଣ ମାର୍ଚ୍ଚ ମାସ ସୁଦ୍ଧା ପାଇଯିବେ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହାକୁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରି ସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ SSCPD। ଆମେ ଏହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବୁ। ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆସିବ, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିଧା ତାର ପେନ୍ସନ୍ର ଅଫିସିଆଲ ୱେବସାଇଟ୍କୁ ନେଇକି ଆସିଯିବ। ତ ଏଠାରେ ଆପଣ ଚୁଜ୍ କରିଦେବେ ମଧୁବାବୁ ପେନ୍ସନ୍ ଯୋଜନା। ଚଏସ୍ କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର ଟାଇପ୍ ରହିଛି, ଆପଣ ଏଠାରେ ଆପଣଙ୍କ ବିଭିନ୍ନ ପ୍ରକାର ପେନ୍ସନ୍ ଆବେଦନ କରି।